ଓକେ।
ନ୍ୟୁ ଭିଜନ ମିଳିବ ନ୍ୟୁ ଇଣ୍ଡିଆକୁ। ଶ୍ରୀଯୁକ୍ତ ସାବତ, ଆପଣ କେତେ ଦୂର ଏକମତ ହେବେ ପିଏମ ଗତିଶକ୍ତି ଦ୍ୱାରା ରେଲ, ରୋଡ, ଏୟାରୱେଜ, ୱାଟରୱେଜ ପାଇଁ ପିଏମ ଗତିଶକ୍ତି ଯାହା କୁହାଯାଉଥିଲା ଇନଫ୍ରାଷ୍ଟ୍ରକ୍ଚରକୁ ବଢାଯିବ, ଫୋକସ କରାଯିବ, ହଁ,
ଏବଂ ପର୍ବତମାଳା ଯୋଜନା କଥା ସେ କହୁଥିଲେ, ହିଲି ଏରିଆ ପାଇଁ କି ନୂଆ ଭିତ୍ତିଭୂମିର କଥା ଯୋଉଠିକି
ଆଜ୍ଞା, this is ବହୁତ ୟୁନିକ୍ ବୋଲେ decision and given by the finance minister and the government. ଏଟା ଟୁରିଜମ ନିଶ୍ଚୟ ବଢ଼େଇବ। ଗଡ଼କରୀ ସାର୍ ଯେମିତି କହିଲେ ଯେ ରୋପ୍ we, ଆମର ଭାବନ୍ତୁ କେତେ ପର୍ବତ ଅଛି ଆମର ପୁରା ସାଉଥରେ, ସେ ଯୋଉ ପର୍ବତରେ ଇଭେନ୍ ଟ୍ରେନ୍ ଲାଇନ୍ ହେଇପାରିନି, ଆଉ ବସ୍ରେ ଏସବୁରେ ଗଲାବେଳକୁ ସେ ଯୋଉ ଘାଟିରେ କେତେ ଅସୁବିଧା। ସେ କହିଲେ ଅନ୍ୟ ସବୁ ଏରିଆ ବିଷୟ, ଆମ ଓଡ଼ିଶାଟା କହିଲେନି। ଓଡ଼ିଶା ବି ସେମିତି ଏକା ଆମର ଘାଟି ଅଛି। ଦାରିଙ୍ଗବାଡ଼ି ଯିବାକୁ ଅଛି, ହଁ, ଦାରିଙ୍ଗବାଡ଼ି ଯିବାକୁ ଅଛି, ସେ ତ ଇଟ୍ is like ଆମର ଦାର୍ଜିଲିଂ ବୋଲି କୁହନ୍ତି, ଆଉ ସେଇଠି ବି ସ୍ନୋ ପଡ଼େ।
ମୋଷ୍ଟଲି ନର୍ଥ ଇଷ୍ଟ, କାଶ୍ମୀର, ଉତ୍ତରାଖଣ୍ଡ ଏସବୁ କଥା କହିଲେ।
ସେଇଠି ମନେକର ରୋପ୍ ୱେରେ କିଛି ଫ୍ୟାସିଲିଟି ହେଇଥିବ। ଦାରିଙ୍ଗବାଡ଼ିରେ ଟୁରିଜମ ଆମର ହଉଛି, ରୋପ୍ ୱେରେ ଗୋଟେ ପଟରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। ସେମିତି ସେ ଯୋଉ ରୋପ୍ we କରିଛନ୍ତି, 100ଟା ହବ ବୋଲିକିରି କହିଛନ୍ତି, so that will be very good.
Employment ବଢିବ।
ବଢ଼ିବ ନିଶ୍ଚୟ। ଏ ଟୁରିଜମ ସେକ୍ଟର ବହୁତ ଜୋର ସେ ଏଫେକ୍ଟ ହେଇଛନ୍ତି because of pandemic. Now Jagannath କରନ୍ତୁ ଯେ ପେଣ୍ଡେମିକଟା କେମିତି ଏଣ୍ଡେମିକ ହବ। ଏଣ୍ଡେମିକ ଅର୍ଥ ଇଏ ସରିବ କେମିତି। ଫେବୃଆରୀ ଏଣ୍ଡ ସୁଦ୍ଧା ଯଦି ସରିବ, ଜଗନ୍ନାଥ ମନ୍ଦିର ତ ଆଜି ଖୋଲିଗଲା, ଯଦି ଖୋଲୁଛନ୍ତି ତାହେଲେ ପ୍ରଭୁ କଣ କହୁଛନ୍ତି, ଆସରେ ଦେଖିବ ମତେ, କିଛି ତମର ହବନି ମ। This is what is we should conclude. ହେଲେ ଆମକୁ ଲାଗୁଛି ଯେ ଯେମିତି ପ୍ରେଡିକ୍ସନ ଅଛି,
ଟୁରିଜମ ସେକ୍ଟର ବହୁତ କିଛି ଆଶା କରୁଥିଲା ଯେ କିଛି ଘୋଷଣା ହବ, କିଛି ରିହାତି ମିଳିବ।
ଏଇଟା ଭଲ। 7,50,000 କୋଟି ଫ୍ରମ୍ 5 ଲକ୍ଷ କୋଟିରୁ ତ 2.5 ଲକ୍ଷ, 35.4% ଏକ୍ସଟ୍ରା ଖର୍ଚ୍ଚ ହବ ଇନ୍ ଇନଫ୍ରାଷ୍ଟ୍ରକ୍ଚର। This is ଏତେ ଇନକ୍ରିଜ ଜେନେରାଲି ଅନ୍ୟ ବଜେଟରେ ହେଇନଥିଲା। ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବେ, ଯୋଉଥିରେ ପୋର୍ଟ ହବ, ଟୁରିଜମର ହବ, ରାସ୍ତା ବାଡ଼ି ସବୁ ବଢିଆ ହବ, ଏୟାରପୋର୍ଟସ ଯାକ ବିଭିନ୍ନ ଜାଗାରେ ହବ, ତ ଏ ସବୁ ଯାକ positively it will create lot of cargo terminal କହିଛନ୍ତି, ସେଟା ବି ହବ ବୋଲିକିରି।
Cargo terminal କଥା ବି କହିଛନ୍ତି ଆଜି। ଆଜ୍ଞା,
So these are very good things.
Sir, ହେଲ୍ଥକୁ କେମିତି ଦେଖୁଛନ୍ତି? କାହିଁକିନା କୁହାଯାଉଥିଲା ଯେ ସ୍ୱାସ୍ଥ୍ୟକୁ ସବୁଠୁ ଅଧିକ ଫୋକସ ମିଳିବ, ତାପରେ ଶିକ୍ଷା। ଯଦି ଆମେ ଗତଥର କଥା ଦେଖିବା ତାହେଲେ ହେଲ୍ଥ ଆଉ ୱେଲ୍ଥକୁ ମିଶେଇକି ଏକ ବଜେଟ୍ ଆଣିଥିଲେ, ଯାହାକି 10% କମିଥିଲା ବୋଲି ବି କୁହାଯାଉଥିଲା। ଯେମିତିକି ଆମେ ବ୍ରିକ୍ସ କି ସାଉଥ କଣ୍ଟ୍ରିରେ ଦେଖିବା ପାଖାପାଖି ଜିଡିପିର 3% ଦିଆଯାଉଛି, ଏଠି 1.6% ଦିଆଯାଉଥିଲା। ତ ଏଥର ହେଲ୍ଥକୁ ଯାହା ଦିଆଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି, ସନ୍ତୁଷ୍ଟ?
କାହିଁ ସେ ତ ମୁଁ ଯାହା ନୋଟ୍ କରୁଥିଲି, ସେ କିଛି ସେତେ କିଛି କଥା ହିଁ ନାହାନ୍ତି ୟା ଉପରେ। ମୁଁ ତ ଭାବିଲି ଆମ ଓଡ଼ିଶାରେ ଆଉ ଗୋଟେ ଏମ୍ସଟି ହବ ବୋଲିକିରି, ତ କିଛି ଏମ୍ସ ଆନାଉନ୍ସ କରିବେ ଯେ ଏ ଜାଗାରେ ଆଉ କରିବା, କାହିଁକିନା ହସ୍ପିଟାଲ୍ସ ଆର୍ ଏ ମାଷ୍ଟ। କିନ୍ତୁ ମେଣ୍ଟାଲ ହସ୍ପିଟାଲ ଖୋଲିବୁ ବୋଲି କହିଛନ୍ତି, ଲୋକଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଲି। ଆମ ମିଡିଲ କ୍ଲାସ ପାଇଁ ବୋଲିକିରି ବହୁତ ସୁବିଧା ହେଇଗଲା, କାହିଁ ମେଣ୍ଟାଲି ତ ଅଲରେଡି ଡିଷ୍ଟର୍ବଡ। 100 ଟଙ୍କା ତେଲ ହେଲା ବେଳକୁ 200 ଟଙ୍କା ଖାଇବା ତେଲ ହେଇଯାଇଛି।
ଏ ଯୋଉ National Tele Mental Health Programme କଥା ଆପଣ କହୁଛନ୍ତି, କୁହାଯାଉଛି ଯେ 23ଟା ଟେଲି ମେଣ୍ଟାଲ ହେଲ୍ଥ ସେଣ୍ଟରକୁ ନୋଡାଲ ସେଣ୍ଟର ଭାବେ ଏତେ ଯୋଡ଼ାଯିବ ଏବଂ ପାଣ୍ଡେମିକ ପରେ ଖାସ କରିକି ଯେଉଁଭଳି ଲୋକମାନଙ୍କର ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବଡ଼ ପ୍ରଭାବ ପକେଇଛି, ତ ଏ ପ୍ରକାର ଟେଲି ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଗୋଟେ ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି ଆପଣ ଅନୁଭବ କରୁନାହାନ୍ତି କି?
ଆଉ କରେକ୍ଟ ପକେଇଛି। ନାଇଁ, ମେଣ୍ଟାଲ ହେଲ୍ଥ ନିଶ୍ଚୟ କରିବାକୁ ହବ। ଲୋକଙ୍କର ହାଲତ ଏତେ ଖରାପ ଅଛି। ଦେଖନ୍ତୁ, ପିଲାମାନେ ଆସି ଘରେ ପାଠ ପଢୁଛନ୍ତି, ଛୋଟ ପିଲା ଯାକ ଗୋଟେ ତାଙ୍କୁ ହେଲେ ତ ମୋବାଇଲଟି ଦେବାକୁ ହବ, ନହେଲେ ତ ତାକୁ ଗୋଟେ ଆପଣ ଟ୍ୟାବଟି ଦେବାକୁ ହବ। ତ ଏସବୁ ଯାକ ଇଣ୍ଟରନେଟ ନିଶ୍ଚୟ ନେବାକୁ ହବ ଘରେ, ନହେଲେ ପିଲାମାନେ କେମିତି ପାଠ ପଢିବେ? ତ ଏସବୁରେ ଖର୍ଚ୍ଚ ସବୁ ବଢିଛି, ବୁଝିଲେ? ତ ସେଇ ଯାକ ଗୋଟେ ପଟେ ରହିଗଲା, ଖର୍ଚ୍ଚ ସବୁ ବଢିଲା ବୋଲି। ଏଇପଟେ ତାଙ୍କେ ମେଣ୍ଟାଲ ହେଲ୍ଥ ଲୋକଙ୍କର ଘରେ କିଏ ହଜବେଣ୍ଡ ମରିଗଲା ବା ବାପା ମା ହଠାତ୍ ଦେଖିଲା ବେଳକୁ ବାପା ଚାଲିଗଲେ, ଦେନ୍ ବାପାର ତିନି ପୁଅ ଚାଲିଗଲେ। ଆମେ ନିଜେ ଜାଣିଛନ୍ତି ଆମ ଓଡ଼ିଶାର କଥା, ଚାରି ଜଣ ଗୋଟେ ଥରରେ ଚାଲିଗଲେ, ତ ଘରେ କିଏ ଗୋଟେ ମେଲ୍ ରହିଲାନି ଏକ୍ସେପ୍ଟ ୱାନ୍ ଗ୍ରାଣ୍ଡସନ୍।
ନିଶ୍ଚିତ ଭାବରେ ଗଞ୍ଜାମରେ ଅନ୍ୟ ଜାଗାରେ ବହୁତ ଘଟଣା ଘଟିଛି।
ତ ସେମିତିରେ ଆମର ଯୋଉ ଲୋକଙ୍କର ମେଣ୍ଟାଲି ଏଫେକ୍ଟ ହେଇଯାଇଛନ୍ତି, ସବୁ ଜାଗାରେ ହେଇଛନ୍ତି। ତ this is a very good decision. Implementation is a must. ଏଇ ଯୋଉ ଭଲ ଭଲ ଜିନିଷ ଯାକ ସିଏ ଆନାଉନ୍ସ କରିଛନ୍ତି for infra and health infra, ଏସବୁ ଯାକକୁ, ଆଉ 80 ଲକ୍ଷ ଘର ବନେଇବା ପାଇଁ ବୋଲିକିରି ୱିକର ସେକ୍ସନ ପାଇଁ ସେ ଯଦି ବନେଇବ, ଯେମିତି ଆମେ ତପନ ବାବୁ କହୁଥିଲେ, ସୋ ସିମେଣ୍ଟ ଲାଗିବ, ଷ୍ଟିଲ୍ ଲାଗିବ, ଏଇ ଇନଫ୍ରାଷ୍ଟ୍ରକ୍ଚରରେ ବି ଖର୍ଚ୍ଚ କରିବେ ତ ସିମେଣ୍ଟ ଲାଗିବ, ଷ୍ଟିଲ୍ ଲାଗିବ, ଲେବର ହବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ତ these are good things which have been announced.
ଶ୍ରୀଯୁକ୍ତ ସାବତ, ବେରୋଜଗାରୀ ଏକ ବଡ ମୁଦ୍ଦା ଥିଲା। କୁହାଯାଉଥିଲା ଯେ ଏଥର ରିଜେନେରେସନ ପାଇଁ ଏକ ପ୍ରକାର ଚେଷ୍ଟା କରିବେ, ଛୋଟ କମ୍ପାନୀ ହଉ, ବଡ କମ୍ପାନୀ ହଉ, କେମିତି ଡାଇରେକ୍ଟ ପଇସା ଏମ୍ପ୍ଲୟୀଙ୍କ ପାଖକୁ ଯିବ, ରୋଜଗାର ସୃଷ୍ଟି ହେବ। ଏବଂ ସବୁଠୁ ବଡ କଥା ହେଲା, ବ୍ୟାଙ୍କ ଗୁଡ଼ିକ ଋଣ ନୁହେଁ, କମ ସେ କମ ମୋରାଟୋରିୟମ ପିରିୟଡରେ ଏକ ପ୍ରକାରର ଅର୍ଥ ତାଙ୍କୁ ଯୋଗାଇ ଦିଆଯିବ ଏବଂ ଟିକେ ବୁଷ୍ଟ ହେବ। ତାହା କିଛି ହେଲା ନାହିଁ, ଯଦିଓ କୁହାଯାଇଛି ଯେ 60 ଲକ୍ଷ ନିଯୁକ୍ତି ସୃଷ୍ଟି ହବାକୁ ଯାଉଛି ଆତ୍ମନିର୍ଭର ଭାରତ ଜରିଆରେ।
ଏଇଠି କ'ଣ ହେଲା, ଏମଏସଏମଇ ମାନେ ବହୁତ ଡିମାଣ୍ଡ କରିଥିଲେ ଆମକୁ କିଛି ଦିଅ ବୋଲି।
କରେକ୍ଟ।
ସୋ 5 ଲକ୍ଷ କୋଟି ଟଙ୍କାକୁ ଏମଏସଏମଇ ର ସେ ଯୋଉ ଇଏ କଲେ, ବଢେଇଲେ। ତାଙ୍କର ଗୋଟେ ସ୍କିମ୍ ଅଛି। ଦେଖନ୍ତୁ, ଆପଣଙ୍କର ଏମଏସଏମଇ ପାଇଁ ଦେ have ଏଇ ଯୋଉ emergency credit line guarantee scheme that was actually 5 lakhs crore and additional 2 lakhs crore she has announced to provide. The additional 2 lakhs crore will, it is a very good thing and big thing to be provided. Only MSMEs ର କମ୍ପ୍ଲେନ୍ କ'ଣ ରହୁଛି ଆଜ୍ଞା, ସିଏ ସବୁ କହୁଛନ୍ତି ଦେବି ବୋଲିକିରି, ବଟ୍ ଆମେ ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ଏ କାଗଜ ମାଗୁଛି, ସିଏ ମାଗୁଛି, ଇଏ ମାଗୁଛି, ସେ ଗ୍ୟାରେଣ୍ଟି ସେଇଠି ସେଠି ଆନାଉନ୍ସ କରିଛନ୍ତି, କିନ୍ତୁ ଆମକୁ ପଇସା ହାତକୁ ଆସୁନି। ତ if implementation is as per the intention of the government, then the benefit will get passed on to MSME. MSME is one of the biggest employment generation organization.
Okay, ଆଉ ଗୋଟେ ଜିନିଷ ମଧ୍ୟ ଆମେ ଛାଡ଼ି ଦେଇଥିଲେ ଯେ କୋଅପରେଟିଭ ସୋସାଇଟି ଟ୍ୟାକ୍ସ 18% କମିକି 15% ହେଲା, ତ ୟାର ବେନିଫିଟ କେମିତି ମିଳିବ ଆପଣ ଭାବୁଛନ୍ତି?
କର୍ପୋରେଟ ସେକ୍ଟରକୁ ମିନିମମ୍ ଅଲ୍ଟରନେଟେଡ ଟ୍ୟାକ୍ସ ବୋଲିକିରି ଗୋଟେ ଅଛି, ମ୍ୟାଟ୍। ସେଟା କାହାକୁ, ସିଏ ଯଦି ଲୋୟର ଟ୍ୟାକ୍ସ ନ କରିଛି 25%, ଦେନ୍ ତାଙ୍କ ମାନଙ୍କୁ ଇଏ 28% ଲାଗିପାରେ, 30% ସେ ରେଟ୍, କିନ୍ତୁ ବୁକ୍ ପ୍ରଫିଟ୍ ଟ୍ୟାକ୍ସ ବୋଲି କୁହନ୍ତି। ହେଲେ ସେମାନଙ୍କୁ ଗତ ବର୍ଷ 15% କରାହେଇଯାଇଥିଲା ଟ୍ୟାକ୍ସ ରେଟ୍ଟା, କିନ୍ତୁ କୋଅପରେଟିଭ ପାଇଁ it is known as alternate minimum tax. ସେଟା ଏମଏଟି ହେଲା ବେଳକୁ ଏଇଟା ଏଏମଟି। ତ ସେଇଠି 18% ରହିଯାଇଥିଲା। So she has reduced it to 15% by making ଏ ଦିଟା ଯାକ ଇକ୍ୱାଲ ବୋଲିକିରି। ଆଉ ଗୋଟେ 12% ସରଚାର୍ଜ ଲାଗି ଯାଉଥିଲା ଯଦି ଆପଣଙ୍କର କୋଟିଏଠୁ ଉର୍ଦ୍ଧ୍ୱ ଗଲା ଆଣ୍ଡ 10 କୋଟି ଭିତରେ ଇନକମ୍ ଅଛି।